ସବକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଇ ଭିଡ଼ିଓରେ, ଇ ବ୍ଲଗ୍ରେ ସବୁ ଭିଡ଼ିଓ ମିକ୍ସ ଅଛେ। ଗେଟ୍ ଟୁଗେଦର୍ ହେଇଥିଲା କଲେଜରେ ଆମର୍, ଫିର୍ ନ୍ୟୁ ଇୟର୍ର ଆଉ ଘରର୍ କିଛି ଭିଡ଼ିଓ ଏନ୍ତା ଆଡ଼୍ ଅଛେ। ତାକେ ଦେଖୁନ୍, ଜାନବେ କାଁ କାଁ ଭିଡ଼ିଓ ଅଛେ ଯେ।
315 ତ?
तालियां रमीज के लिए।
ଇଟା କେନ୍ ଜାଗା ଏ ଯେ ମତେ କମେଣ୍ଟରେ ବତାଅ ତ। କେତେ ଭିଡ଼ ଅଛେ ଦେଖୁଛ ଫଟୋ ଉଠାବାର୍ ଲାଗି। ଆମେ ବି ଫଟୋ ଉଠାବାର୍ ଲାଗି ଯାଇଥିଲୁ, ବେଲେ ଭାବଲି ଟିକେ ଭିଡ଼ିଓ ବନେଇ ପକାସି। ଆଉ ଇଟା ଆମର୍ ଘରର୍ ଛୋଟିଆ କିଚେନ୍ ଗାର୍ଡେନ୍। ଆମେ କାଁ କାଣା ଜଗେଇଛୁଁ ଯେ ଦେଖ। ଆମେ ଇଟା ଜଗେଇଛୁଁ ଆଲୁ, ଆଲୁ ଗଛ। ଆଉ ଇଟା ପିଆଜ।
ପିଆଜ, ଭାଜି ଶାଗ।
ହେଟା ମୂଲା, ହେଟା ଭାଜି ଶାଗ। ଛୋଟ ଛୋଟ ଅଛେ, ବାହାରୁଛେ। ଇ ଭାଜି ଶାଗ ତ ମାଡ଼ି ମାଡ଼ି ନ ଅଧା ସରେଇ ଦେଲେନ।
ଏଟା ବଡ଼ ହେଇଛେ ଖାଲି।
ଏନେ ମୂଲା, ସରି, ଆଲୁ।
ଏଟା ଆଲୁ ହେଇଛେ।
ଆଇଦିଆ ଆମର କେଲା ଗଛ ଅଛେ।
ଆଉ ଆମ୍ ଗଛ ବି ଅଛି।
କେଲା ବି ହେଇଛେ। ଇଟା ଆମ୍ ଗଛ, ଆମ୍ ହେବା ହେଲେ ଦେଖାବି। ବଉଲ ତ ଟିକେ ଟିକେ ଆଇଲାନ, ଛୋଟ ଛୋଟଟା। ହେ ଗଛେ ଆଇଥିସି ନ।
ହେଟା ଲିଚୁ ଗଛ।
ହେଲେ ଲୋକ୍ ନି ଜାନବାର୍ କା ଲିଚୁ ଗଛ ଆଇଛି।
ଲିଚୁ ଗଛ। ହେଲେ କେବେ ଲିଚୁ ଫଲବା?
ଇନେ ଆମ୍ବ ଲାଗିଥିସି ନା, ନା ମା? ଛୋଟ ଛୋଟ ଅଛେ, ନି ଦିଶୁଥିବା। ହଉଛେ, ଦେଖ।
ଆମ୍ ଫଲବା। ଏଟା ଆମ ଗଛ।
ଆମର୍ ତ ତାମରସ୍ କହେସନ୍, ତମର୍ ଦି କାଣା କହେସନ୍ ଯେ କମେଣ୍ଟରେ ବତାବ। ଆଉ ଇଟା ସପୁରୀ।
ସପୁରୀ ଗଛ।
ହେତେ ଦିନୁ ଜଗେଇଛେ ଯେ ହେବାର୍ ବି ନି।
ଆଉ ମନ୍ଦାର ଗଛ। ଦେ, ଦେ। ହେଟା ସାରୁ ଗଛ ଦେ।
କେନ୍ଟା ସାରୁ? ଏଟା କନ୍ଦା ହେ, ଲାଲ ବାଲା।
ଇଟା।
ଲାଲ ସାରୁ ପତର ଏନ୍ତା ଥୋଡ଼ି ଥିସି, ସାରୁ କହୁଛେ। ଆଉ ଏଟା ଆମର ହୀରା ହେ, ହୀରା।
ହୀରାର ପେଟେ ଛୁଆ ଅଛି। ଆଉ ଗଛ ଦେଖ, ଆମ ଗୁଲାପ ଗଛ।
ଏଟା ବାବୁକେ ଧରିଛନ୍ କାକା।
ଗୁଣ୍ଡ ଲକି, ଗୁଣ୍ଡ ଲକି।
ଏଟା ସେରସୁ ଜଗେଇଛନ୍। ନା, ମାନେ ଏନ୍ତା ଜାଗା ନି ଥାଇ ବେଲେ ନି ଜଗେଇ, ମର୍ଚି ବି ଜଗେଇଛନ୍। ଏଟା ଆଲୁ। ମତେ ଧୂପ୍ ଘାସ ବି ତୁଲବି ରେ ମୁଇଁ ଦୁକାନର୍ ଲାଗି। ଏଟା ମୂଲା, ଏଟା ମୋର୍ ମା ଜଗେଇ ଦେଇଥିଲେ ମୂଲା, ଆଉ କୁବି ଜଗେଇଛନ୍। ଏନେ ଦେଖ କେତେ ଛୋଟ ଛୋଟ ଗଛ ଫୁଲ ଫୁଟିଛେ। ଏଟା ଆମର ଗନ୍ଦଲୋ। ଓଇ। ଏଟା ମାଖନ ଏ, ଦେଖ ଆଦେ, ମାଖନ ହେଇଛେ କେଡ଼େଟେ ଆମର୍ ଘରେ। ମାଖନ ହେଇଥିଲା ଆଉ ଘର ଯେ କୁହିଗଲା ତାର ମୂଲୁନ। ଆଉ ଏ ହ୍ୱାଇଟ୍ ବାଲା ଆମର୍ କମ୍ପ୍ଲେକ୍ସ ଏ, ବନୁଛେ, ନିହା ବନେ, ଟିକେ ଟିକେ ବନିଛେ। ଆରେ ସିନେରୀ ଗଛ ଆମେ ଜଗାବି ଜଗାବି କହୁଥିଲି, ମତେ ଟାଇମ୍ ନି ହେଲା, ମରିଗଲା ଗଛଟା।
କେତେ ବଡ଼ ହେଇଥିଲା ଆଉ ମରିଗଲା। ହୀରା, ଓ ହୀରା। କେତେ ସୁନ୍ଦର ଧନିଆ ପତର ହେଇଛେ, ଚନା ଜଗେଇଛନ୍, ମୋର୍ ମାଇଁ ଜଗେଇଛନ୍। ମୁଇଁ ଆଇଥିଲି ଟିକେ ମନ୍ଦାର କଢ଼ ତୁଲି କାଜେ, ମନ୍ଦିର ଯିବି ନା କାଲିକା। କେତେ ସକାଳୁ ଉଠୁବ ଆଉ ଆଉଥିବ ଥଣ୍ଡା ଥି ବେଲେ ଏଖେନ୍ ତୁଲି ପକାଲି। କେତେ ସୁନ୍ଦର ହେଇଛେ। ଆମେ ତ ଏଇନୁ ହିଁ ଧନିଆ ପତର ନେଇଯିସୁ, ଚଟନି କେବେ କେବେ ବନାସୁଁ ହେଲେ। ମୋର୍ ନାନା ସବୁ ଜଗେଇଛନ୍ ବିଲାତି, ପାତଲଘଟା ସମ୍ବଲପୁରୀରେ କହେସନ୍। ତ ମଦି ଆମେ ତ ବିଲାତି କହେସୁଁ ଆମେ, ବାକି ସୁନ୍ଦରଗଡ଼ ସାଇଡ଼୍, ସମ୍ବଲପୁର ସାଇଡ଼୍ ପାତଲଘଟା କହେସନ୍। ଏଟା ମୋର୍ ନାନା କହିଲେ ମୋର୍ ମାର ବାପାର ବହେନ୍, ତାପନେ ଜଗେଇଛନ୍ ସବୁ। କେହି ବି ନିନ ତାଙ୍କର୍ ବାରିରେ ତ। ଏଇଟା ମୋର୍ ଗାଁ ଭିତରଟା ଏ ପୁରା। ଏଟା ମୋର୍ ମାମୁଁ ଘର୍ ଗାଁ ଭିତରଟା। ଏଠି ପୁରୁଣା ଘର ଅଛି ଆମର୍। ଆମର୍ ଘର ଇଦି ଅଛି। ନା, ଇ ଗଛର୍ ଆମ୍ ପୁରା ମନ୍ ଭରି ଯିସି ଗୁଟେ ଖାଇଲେ, ବହୁତ ଭଲ୍ ଲାଗ୍ସି। ପୁରା ସଞ୍ଜ ହେସି କିନି ଖରା ଦିନେ ପୁରା ସବୁ ଛୁଆ ସଞ୍ଜ ବେଲକେ ହେନେ ସବୁ ଠୁଲେ ହେଇଥିସନ୍। ଠୁଲେ ହେଇଥିସନ୍ ସବୁ ଛୁଆ ପୁରା। ଆମେ ତ ଗାଲି ଦେଇ ଦେଇକି ଅଧା ଭଗେଇ ଦେସୁଁ ତାଙ୍କେ। ଆମର୍ ଘରେ ବି ଆମ୍ ଫଲସି ଛୋଟ ଛୋଟ ଗଛେ। ମୁଇଁ ଦେଖାବି ଯେ ଆମ୍ ଫଲଲା ବେଲେ। ଏଇଟା ଲିଚୁ। ଏତ୍କି ହିଁ ପାଇଲି କଢ଼।
ଘରୁ ନାଇଁ ରଖବୁ, ନହେଲେ ଫୁଟବା।
ଓ ବାବୁ, ଏ ବାବୁ, ବାବୁ।
ଏ ଆବ କଲା ଆବା ଆବାଡ଼ା ରେ ଆବାଡ଼େ।
ବାବୁ ରେ।
ଏଡ଼େ ଟିକେ ଦେଖ ରେ।
ହେ ହେ ବାବୁ, ଭୂତ। ଲାଇଟ୍ କେ ଦେଖୁଛି।
ଏ ବାବୁ ରେ।
ହାଏ କହିଦେ ତ ସବକେ, ହାଏ କହିଦେ ତ ଟିକେ ବାବୁ।
ବାବୁ ବାବୁ, ଏ ବାବୁ, ଏ ଗଲ କଚ କଚ କଚ।
ଡରେଇ ଦଉଛୁ ବୋ ତୁଇ ତ।
ଯିବି କେ, ଯିବି କେ କହୁଛି।
ଇଟା କିନି ଆମର୍ ବାବୁ ଦିବ୍ୟାଂଶୁ ତାର୍ ନାଁ। ଏଇନା କେତେ ସୁନ୍ଦର କାଟି ଦେଇଥିଲୁ ପୁରା ଗଛକେ, ହେଲେ ପାହାଲି ସେଇଟା ବେଲେ ତାପରେ କିନି ଏଇଟା ଭଙ୍ଗେଇ ଦେଇଥିଲା। କୋଢ଼ ହେଇଛେ କେତେ ସୁନ୍ଦର, ଫୁଲ ଫୁଟିଥିତା, ଭାଙ୍ଗିଦେଲା ପୁରା। ହେଲେ ବି ତାକେ ତ ମୁଇଁ ଗୋବର ଦେଇକି ସେଲୋ ଟେପ୍ ଲଗେଇଥିଲି, ହେଲେ ବି ମରିଗଲା। ଏଇଟା ଗୁଟେ ଆଉ ଏଇଟା ଗୁଟେ।
ପିଙ୍କ କଲର୍ର ଫୁଟ୍ସି ଗୁଲାପ ଫୁଲଟା, ଭଲ୍ ଦେଖାଯାଏସି। ଇଟା ତ ହେଲା। ଫିର୍ ଇନର୍ ଗୁଟେ ଥିଲା, ଇନେ ତ ବେଶୀ ଫୁଲ୍ ଫୁଟେନି। ନୂଆ ନୂଆ ଆଣିଥିଲୁ ବେଲେ ବେଶୀ ଫୁଟୁଥିଲା, এখন ତ ଫୁଟବାର୍ ନି। ମେରୁନ୍ କଲର୍ର ଫୁଟ୍ସି। ହେନର୍ କଢ଼ ଗୁଟେ ଥିଲା, କେତେ କଷ୍ଟେ ହେଇଥିଲା ସେ କଢ଼, ହେଟାକେ ବି ଭାଙ୍ଗିଦେଲା। ବହୁତ ବଦମାସ ଛୁଆ। ତାକେ ସେ ଗଛ୍, ଫୁଲ୍ ଗଛ୍ ଫୁଟିଥିସି, ହେଟା ସବୁ ଭାଙ୍ଗି ଦେସି। ତାକେ କାଏଁ ଲାଗ୍ସି ଯେ କି ଭଗବାନକେ ଜଣା। କାହିଁ ଗଲେ? ଭାଗିଦେଲେ। ଦୁଇଟା ସାଇକେଲ ଚଲଉଥିଲେ। ଇଟା ଦେଖ, ଇଟା ବି କେତେ ସୁନ୍ଦର ଫୁଟିଛେ, ତାର ପାଖୁଡ଼ା ଗୁରାକେ ଭଙ୍ଗେଇ ଦେଲା ସେ। କେତେ ସୁନ୍ଦର, ଭଲ ଦେଖାଯାଉଛି। ଆଉ ଆମର ଦିଟା ଦେଇଛନ୍ ସପ୍ଲାଇ ପାଏନ୍, ତମର୍ ଦି ଦେଇଛନ୍ କି ନି ଯେ ବତାବ। ନି ଆଉଥିବା ପାଏନ୍ ତ। କେବେ କେନ୍ତା ତାଙ୍କର୍ ମନ୍ ହେଲେ ଦେସନ୍, ନାଇହେଲେ ନି ଦେସନ୍। ଇନେ ଗୁଟେ ଦେଇଛନ୍, ଇଟା କାକି ଘରଟା, ସେତ୍କି ତ ନି ନିଅତ କହିଲେ ସେମାନେ। ଆଉ ଆମରଟା ଇନ ଅଛେ, ଇଟା ଆମର ଏଟା କାକି ଘର ଯେ ଦୁଇ ଜଣ ୟୁଜ୍ କରସୁଁ। ହେଲେ ତ ଆମ ଦି ତାମ ବି ନି ଫଲି, ଫଲିଥିଲା ଯେ ମୁଇଁ ଖାଇଦେଲି। ଆଉ କାଣା ଦେଖାବି? ଆଉ ହେନ୍ତା କିଛି ନେଇନ। ଇଟା ବଡ଼୍ ବଡ଼୍ ହେଇଯିବା, ମୁଇଁ ଗୁଟେ ରିଲ୍ସ ୟୁଟ୍ୟୁବରେ ବନାବି, ଭିଡ଼ିଓ ଅପଲୋଡ଼ କରବି। ଗଛ ହେଇଯାଇଥିବା ନା ବଡ଼୍ ବଡ଼୍। ଆଉ ଏଇଟା ନ୍ୟୁ ଇୟର୍ ଦିନର ଭିଡ଼ିଓ ଥିଲା। ଆମେ ଗାଧେଇ ପାଧେଇକି ସବୁ ରେଡ଼ି ହେଇଯାଇଥିଲୁ। ପୂଜା କରୁଥିଲି ମୁଇଁ ଆଉ ବାବୁ। ଇଟା ସକାଲର୍ 5 ବଜୁଥିଲା, ଏଖନ୍ ତକ୍ ସକାଲ ବି ନାଇଁ ହୁଏ। କେନ୍କେ ବୁଲି ଯାଉଛୁଁ ଭାବୁଛ କାଏଁ? ବୁଲି ନାଇଁ ଯିବାର୍, ମନ୍ଦିର୍ ଯାଉଛୁଁ ଦୁକାନ ଲାଗି। ଏଟା ମୋର୍ ବାପା ନେଇ ଛାଡୁଥିଲେ ସକାଲୁ। ସ୍କୁଟି ଥି ବି ଯାଇ ହେସି ଯେ, ମୋର୍ ନାନା, ଦାଦା ଆଉ ଦିଦି କରିଥିଲୁ ବେଲେ କେନ୍ତା ଯିତୁ ଥଣ୍ଡା ଥି ବେଲେ କାର୍ ଥି ନେଇ ଛାଡୁଥିଲେ। ଆଉ ସାମାନ ବି ନେବାର୍ ଥିଲା ବେଲେ ଥଣ୍ଡା ଥି କେତେ ଆଉଥିବ ଯାଉଥିବ ସ୍କୁଟି ଥି, ଥଣ୍ଡା ବି ବହୁତ ଥିଲା। ଆଉ ଇନ ବାବୁ ଆଉ ମା ଥିଲେ, ଦେଖୁଥିଲେ, ତାଙ୍କେ ତ ନି ନଉଥାଇ କାଁଜେ ଥଣ୍ଡା ବହୁତ ଥିଲା ବେଲେ। ଆଉ ବାବୁକେ ତ ଉଠେଇ କାଜେ ନି ଲାଗେ, ସେ ନିଜେ ହିଁ ଉଠେଇ ଦେସି, 4 ବଜୁ 5 ବଜୁ, ଆଉ ଆମକେ ବି ଉଠେଇ ହିଁ ଦେସି। ଆଉ ନ୍ୟୁ ଇୟର୍ ଦିନେ ବି ହେନ୍ତା ହିଁ ଉଠେଇ ଦେଇଥିଲା, ଆମେ ଆଲାରାମ ନି ଲଗେଇ। ଆଉ ହେନକା ଆମେ ମୋର୍ ନାନାକେ ୱେଟ୍ କରିଥିଲୁ, ସେ ନି ଆସିଥେଇନ, ତାଙ୍କେ ଟାକଲୁ ହେନେ ହେ ଆମ୍ ଗଛ ତଲେ, ଆଗଲିରେ ଭିଡ଼ିଓରେ ଦେଖିଥିବ, ହେନେ ଅଛୁ। ଏଇଟା ମୋର୍ କାକାର କାର୍ ଇନେ ରଖସନ୍, କାଏଁ ସେ ପୁରୁଣା ଘରେ ଜାଗା ନି ହୁଏ କିନି ବେଲେ ହେନେ ରଖସନ୍। ଆଉ ଏଇଟା ଆମର୍ ବାବୁ ଛୁଆ ଦେଖ, ସେ କହୁଛେ ମୁଇଁ ଗାଡ଼ି ଚଲାବି, ତମେ ଆଗରେ ପଦି ବସ, କାଏଁ ସେ କାନ୍ଦୁଥିଲା ବା କାହିଁ ଭାଗି ଦଉଛନ୍ କହିକି ବେଲେ ତାକେ ହେନେ ବସେଇ ଦେଇଥିଲେ ସକାଲୁ ସକାଲୁ। ମୁଇଁ ଛୋଟ୍ ଥିତି ହେଲେ ତ ଶୁଇଥିତି, ସେ ତ ଶୁଏ ବି ନି। 3 ବଜେ ତକ୍ ନି ଶୁଏ, 1-2 ବଜେ ତକ୍ ନି ଶୁଏ, ମୋବାଇଲ୍ ଦେଖୁଥିବା ନେଲେ ଟିଭି ଦେଖୁଥିସି। ଏଇଟା ଟିକେ ଟିକେ କୁହୁଡ଼ି ବି ହଉଥିଲା ସକାଲୁ। ସକାଲ ସକାଲ କୁହୁଡ଼ି ହେସି, ରାତିନୁ 5 ବଜେ ବି କୁହୁଡ଼ି ନି ଥାଇ। ଆମେ ଯେତେଖନ୍ ମନ୍ଦିର ଯାଉଥିଲୁ ହେତେଖନ୍ କୁହୁଡ଼ି ହଉଥିଲା ଟିକେ ଟିକେ। ଆଉ ଆମର୍ ମନ୍ଦିର ପହଞ୍ଚିବାର ତ ପୁରା ହେଦିନ ଏତେ କୁହୁଡ଼ି, ଏତେ କୁହୁଡ଼ି ଯେ ତ ନି କହନ। ଆଉ ଇଟା ମୁଇଁ ବାବୁକେ କହୁଥିଲି, ଦେଖ ଦେଖ, ତତେ ସଭେ ଦେଖୁଛନ୍ କହିକି, ହେଲେ ବି ସେ ନି ଦେଖୁଥିଲା। ଆଉ ଆମର୍ ସାଙ୍ଗେ ଯେଇକା ଯେ ଖାଲି କାନ୍ଦୁଥିଲା।
ଆମେ ବାହାରେ ୱେଟ୍ କଲୁ କଲୁ, ତାକେ ହାଏ କହ କହୁଛେ, ହେଲେ ବି ନି କରୁଥିଲା ସେ। ଆଉ ଇଟା ଆମେ ଯାଉଛୁ ମନ୍ଦିର, ମୋ ନାନା ପଲେଇ ଯାଇଥିଲେ ନା। କାହିଁ ଯାଉଛ? କାହିଁ ଯାଉଛ? ଆଉଛ ରହ, ଆଉଛ ଗୋ ରହ। କାହିଁ ମନ୍ଦିର ଯାଉଛ? ନି ଥାଇ।
ଭାଙ୍ଗଟା ଫାଡ଼ିକି ଏଠି ପକେଇଦେ। ଭାଙ୍ଗଟା।
ଆଉ ଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ମୁଇଁ ତ ସକାଲେ ମନ୍ଦିର ଯାଇ ନି ପାରି, ବେଲେ ସନ୍ଧ୍ୟା ବେଲେ ଯାଇଥିଲି। ଆଉ ଏଇଟା ମନ୍ଦିର ପଦ୍ ବାଲା ଜାଗା ଏ। ଆଉ ଇନ ଘର୍ ଥିଲା, ଏଥର ତ ଭାଙ୍ଗି ଦେଇଛନ୍। ଭଲ୍ ବି ଥିଲା, ଫଟୋ ଉଠେଇ କାଜେ ବି ଭଲ୍ ଜାଗା ଥିଲା। ଆଉ ଏଇଟା ବସିକା ଯେ ଜାଗା ବନେଇଛନ୍, ଏଇଟା ଆଗଲୁ ହିଁ ଥିଲା। ଆଉ ତଲ୍ ଦି ଗେଟ୍ ଗୁଟେ ଥିଲା ବଡ଼ଟା, ଏଟାକେ ବି ଭାଙ୍ଗିକି ବନ୍ଦ କରିଦେଲେ।
ତ ଇନର୍ ଜାଗା ମାନେ କିନି ଏନ୍ତା ନି ଥେଇ, ଏଇଟା ତ ଭାଙ୍ଗିକି ଏଥର ଏଥର ବନା ହେଇଛେ। ଇ ସବୁ ଜାଗାରେ ଆଗେ ଘର୍ ଥିଲା। ଆଉ ଆମର୍ ଘରଟା ଇ ବି ଥିଲା। ଏଇଗୁରା ବି ସବୁ ଭାଙ୍ଗିକି ଘର ଏଥର ଏଥର ବନା ହେଇଛେ, ଆଗ ଏନ୍ତା ନି ଥେଇ। ଆଉ ଏଖେନ୍ ଯେନ୍ ସିଢ଼ି ଦେଖବ, ହେ ସିଢ଼ିର ଜାଗାରେ ଆଗ ରାସ୍ତା ଥିଲା, ଚଢ଼େନ୍ ଥିଲା। ହେନ ବହୁତ ଲୋକ ପଡ଼ି ବି ହଉଥିଲେ। ଆଉ କାହାର କାହାର ତ ମୁଡ୍ ଗୋଡ଼ ହାତ ବି ଭାଙ୍ଗି ଯାଉଥିଲା। ଛୁଆମାନେ, ଲୋକମାନେ, ବୁଢ଼ୀମାନେ ଯେତେ ଗାଡ଼ି ଚଲଉଥିଲେ, ଚଢ଼ଉଥିଲେ, ଉତରୁଥିଲେ, ସବୁ ପଡ଼ି ହଉଥିଲେ। ଏଥର ଏଟା ନୂଆ ନୂଆ ବନେଇଛନ୍ ସିଢ଼ି, ଆଉ ଏଟା ବ୍ରିଜ ବନେଇଛନ୍। ଆମେ ଇନ ଗାଧୁଥିଲୁ ଆଗ, ଛୋଟ ଛୋଟ ଥିଲୁ, ଖରା ଛୁଟି ହଉଥିଲା ବେଲେ ଇନେ ଗାଧି ଗାଧି ଯାଉଥିଲୁ। ଆଉ ଏନ୍ତା ଦିନ ତ ଏଇ ରାତି ଗାଧୁଥିଲୁ, ନି ଦେଖା ଯାଉଥିବା। ପଥର ଲୋକମାନେ ଅଛନ୍ ହେନ। ଏଖେନ୍ ତ ମଇଲା ହେଇଯାଇଛେ ଆଉ ପାଏନ୍ ଟିକେ ଟିକେ ଅଛି, ସେତେବେଲେ ବହୁତ ପାଏନ୍ ଥିଲା। ଆଉ ଏଇଟା ଆଗ ଖୁଲା ଥିଲା, ଏଇଟା ସିଢ଼ି ଥିଲା ଆଗ। ଆଉ ଇନୁ କିନି ଆମର୍ ଘର୍ ପୁରା ଲାଇନ୍ ଲାଇନ୍ ଥିଲା, ରୁମ୍ ମାନେ। ଇ ଜାଗାରେ ଇତାନୁ ଟିକେ ପଛ ଇନ ଆମର୍ ଘର ଥିଲା, ଭାଙ୍ଗି ଯାଇଛେ। ଏଟା ଆମେ ଶ୍ରାବଣ ମାସ ଏନେ ଦୁକାନ ଲଗେଇଥିଲୁ, ଏଖେନ୍ ତ ପଛେ ନ। ଏଥର ଏନ୍ତା ଘର୍ ମାନେ ଯାଇ ଦେଇଛନ୍, ଦୁକାନ କରସୁଁ ବେଲେ, ଯେହେତୁ ପୂଜାରୀ ଘରର ଆଉ ବେଲେ ଏନ୍ତା ଘର୍ ମାନେ ଦେଇଛନ୍ ଗୁଟେ ଗୁଟେ ରୁମ୍ କରିକି। ଆଗ ଏନେ ପୁରା ଗ୍ରିଲ୍ ଥିଲା ଇ ଜାଗାରେ, ଏଖେନ୍ ଖାଲି ଖାଲି ହେଇଯାଇଛି ସବୁ। ବନ୍ଦ ତ କର। ଯିମୁ। ଏ ଗୋଲାପ ଫୁଲ କାଁ କରବ?
ବିକିବି।
କାହିଁ ନି ତ ଘିନବାର୍ କେହି, ଝୁରମୁରେ ଯାଇଛେ ଯେ। ନେବି।
କେଲା କାଁଜେ ନି ନେଲ ଆଉ ନି ନେଲ? ମୁଇଁ କାହାକେ ବାଣ୍ଟତେ ଯିତି। ଆଉ ମତେ ଗାଲ ଲାଗୁছে ସବେ, କେଲା ନି ଦେଲ, କେଲା ନି। ତୁମେ କେବେ ସରିଲା ବେଲେ ତ ବଦାଲା ତ ମୁଇଁ ମୋର୍ ଦୁକାନ ଦେଖିବି ଯେ ତୁମେ ଦୁକାନ ଦୁକାନ କେଲା ଦେତେ।
ଇଟା 2 ତାରିଖର ଭିଡ଼ିଓ ଏ। ମୁଇଁ କଲେଜ ଯାଉଥିଲି ତ ଭାବଲି ତମର୍ ସାଙ୍ଗେ ଟିକେ ସେୟାର କରି ପକାସି। ନ୍ୟୁ ଇୟର୍ରେ ଆମେ କାହିଁ ବି ବୁଲି ନି ଯାଇ। ମନ୍ ଲାଗ୍ସି ବୁଲିକା ଯେ, ବାକି ଆମ୍କେ ଟାଇମ୍ ନି ହେସି। ଯେ କେନ୍ହି ଫେଷ୍ଟିଭାଲ୍ରେ ଆମେ କାହିଁ ବୁଲି ନି ଯାଉ, କାଁଜେ ଦୁକାନେ ଥିସୁଁ, ହେଥିର୍ଲାଗି। ଅନେକ ଦିନ ଗଲେ କାଏଁ ମଜା ଲାଗ୍ବା? ଯେନ୍ ଦିନ ଫେଷ୍ଟିଭାଲ୍ ଥିବା ସେଦିନ ଗଲେ ହିଁ ମଜା ଲାଗ୍ସି। ଏଟା ଫୁଲ୍ ଥିଲା, ଫୁଲ୍ ଗଛ କେତେ କେତେ। ମୁଇଁ ଘର୍ ଆନିକି ଜଗାବି ଭାବସିଁ ଯେ, ଆମର୍ ଘରେ ଦୁଇଟା ଛୁଆ ଅଛନ୍ ଯେ କି ସେ ଫୁଲ୍ ଗଛ୍କେ ମରେଇ ଦେସନ୍। କାଏଁଟା। ଇଟା ମୁଇଁ କଲେଜ ପହଞ୍ଚି ଯାଇଥିଲି ନ, ବେଶୀ ଛୁଆ ତ ନି ଆସି ବେଲେ କ୍ଲାସ୍ ବି ନି ହେଲା, ତ ଭାବଲି କାଏଁ କରିବି। ଏଟା ସିଢ଼ିନୁ ତଲକେ ଉତରୁଥିଲି, ଘରେ ପଲଉଥିଲି। ଆଉ ଆମର୍ କ୍ଲାସ୍ ରୁମ୍ ଥର୍ଡ଼ ଫ୍ଲୋର୍ରେ ଅଛି, ମାନେ ଭାବି ପାରୁଥିବ, ଖରା ଦିନେ ତ ପୁରା ଥକି ହେଇଯିସୁଁ ଚଘି ଉତରେଇକି, ଥଣ୍ଡା ଦିନେ ତ କିଛି ନି ଲାଗ୍ସି। ପୁରା କଲେଜ ଖାଲି ଥିଲା, ମୁଇଁ ଘର୍ ପଲଉଥିଲି। ଆଉ ଏଟା ବାହାରେ କିଛି ସାମାନ ରଖିଛନ୍, କଲେଜର ଆସିଥିଲା। ତ ଛୁଆଗୁରା ଅଧା ତ ଆସି ବି ନି ଥେଇ, ଆଉ ମୋର୍ ସାଙ୍ଗରା ବି ନି ଆସିଥେଇ ଅଧା, ବେଲେ କାଁ କରିବି ବସିକି ଏକଲା ଘରେ, ସରି, କଲେଜରେ। ତ ମୁଇଁ ଯାଉଥିଲି, ଆଉ ଏଇଟା ଆମର୍ ପ୍ରିନ୍ସିପାଲ୍ ସାର୍ ଆଉ ଲଜିକ୍ ସାର୍ ଥିଲେ ବୋଧେ, ସେଟା କାହିଁ ଯାଉଥିଲେ, ସେମାନେ ବି ପଲଉଥିଲେ। ଷ୍ଟୁଡେଣ୍ଟ ତ ନି ଆସି ତ ସାର୍ ମ୍ୟାମ୍ କାଁ କରିବେ। ଏଇନେ କିଛି ଝିଅମାନେ ଆଉ ମ୍ୟାମ୍ ମାନେ ବସିଥିଲେ, ତ ତାଙ୍କର କିଛି ଡିସ୍କସ୍ କରୁଥିଲେ। ଆଜି ଫେରୱେଲ୍ ଅଛି ନା ସେକେଣ୍ଡ ଇୟର୍ ମାନଙ୍କର, ତ ଫେରୱେଲ୍ ଦେବାର ଅଛି, ତ ଏ ବିଷୟରେ କିଛି ଡିସ୍କସ୍ କରୁଥିଲେ। ଆଉ ଏନେ ଆମ ସାଇକେଲ ଷ୍ଟାଣ୍ଡ ଦେଖୁଛ ତ। ଆଉ ଆମର କଲେଜ ଜଙ୍ଗଲ ଭିତରେ ଅଛି, ଦେଖ ଜଙ୍ଗଲ।
ସବୁଦି ତ ଝିଙ୍ଗ ଅଛି, ଜଙ୍ଗଲ ଜଙ୍ଗଲ ଗଛ ହି ଅଛି ସବୁଦି। ଏଇଟା ଖୁସି ଯେ କି ବ୍ଲଗ୍ ବନାସନ୍, ମୁଇଁ ତମକେ କହିଥିଲି। ଆଉ ସେ ତାଙ୍କର୍ ବାପା ସାଙ୍ଗେ କଥା ଲାଗି ଲାଗି ଆଉଥିଲେ। ଆଉ ଫେର୍ କହିଲା, କାଁ କର୍ମା, ନ୍ୟୁ ଇୟର୍ରେ ତ କାହିଁ ବୁଲି ଯାଏନି, ଚଲେ ଯିମା ଆଇଜି ପାର୍କ। ତ ଆମେ ଆଇଜି ପାର୍କ ଯାଇଥିଲୁ। ଆଉ ଇଟା ଛୋଟ୍ ଛୋଟ୍ ଛୁଆମାନେ ପିକନିକ୍ ଆଇଥିଲେ ଆଇଜି ପାର୍କ। ଆଉ ଆମର୍ ସାଙ୍ଗମାନକେ ଚଲ କହିଲେ କାହିଁ ବି ଯିସନ୍ନି କି ପ୍ଲାନ୍ କରସନ୍ନି। କିଛି ଟିକେ ଶିଖ, ଶିଖ, ଛୁଆମାନଙ୍କନୁ ଶିଖ କିଛି। ଦେଖୁଛ ତାଙ୍କର୍ ବୁଦ୍ଧି, ସେମାନେ ପିକନିକ୍ ଆଇଥିଲେ। ଆମେ ଯାଇନି ପାରୁ ଏତେ ବଡ଼୍ ହେଇକି। ଏଇଟା ମୁଇଁ ହେଇ ଛୁଆମାନଙ୍କର୍ ସାଙ୍ଗେ ବସିଥିଲୁ ଆଇଜି ପାର୍କ ଭିତରେ। ଆଉ ମୁଇଁ କହିଲି, ମତେ ବି ଟିକେ ବ୍ୟାଡ଼ମିଣ୍ଟନ୍ ଦେବ, ମୁଇଁ ବି ଖେଲବି। କିଛି ଅପସନ୍ ହିଁ ନି ଥାଇ କରିକା ଯେ, ତ ଆମେ ବ୍ୟାଡ଼ମିଣ୍ଟନ୍ ଖେଲଲୁ, ଏନ୍ଜୟ ବି କଲୁ ହେଇ ଛୁଆମାନଙ୍କର୍ ସାଙ୍ଗେ। ଫେର୍ ଇଟା ରାତି ଯାଇଥିଲେ ଛୁଆମାନେ ପୁଷ୍ପୁନି ଲାଗି। ଛେରଛେରା ମାଗି କହେସନ୍ ଆମର୍ ବି ଛେରଛେରା। ଆମେ ବି ଛୋଟ୍ ଛୋଟ୍ ଥିଲୁ ବେଲେ ଯାଉଥିଲୁ। ଏଖେନ୍ ଆମର୍ ଗ୍ରୁପ୍ ହିଁ ନିନ, ସଭେ ବଡ଼୍ ବଡ଼୍ ହେଇଗଲେ ନା, ବେଲେ ନି ଯିବାର୍ କେହି।
ଦେଇଦିଅ, ତାଙ୍କର ପିଠା ପୁଠି ବନେଇକରି ଖାଇବେ।
ଅଲୁଆଟା ନିନ, ଉଷୁନାଟା।
ହଁ, ଯେନ୍ଟା ହେଲେ ଅଛି ଦେଇଦିଅ।
ଦେଖ, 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 ଦେଖ ବାବୁ। ରିଧିମା। ଇନକା ମୁଇଁ ମୋର୍ ଭିଡିଓକେ ଏଣ୍ଡ କରୁଛେଁ। ଆଉ thank you ମୋର୍ ଭିଡିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି। ଆଉ ଯଦି ଏନ୍ତା ଭିଡିଓ ଆଉ ଦେଖବାର୍କେ ଚାହୁଁଛ ବେଲେ ମତେ କମେଣ୍ଟରେ ବତାବ। ଆଉ ବହୁତ ଦିନର ଭିଡିଓ ଥିଲା, ମୁଇଁ ପୋଷ୍ଟ କରି ନି ପାରୁଥିଲି, କାଏଁଯେ କି ଟାଇମ୍ ନି ହେସି ଏଡିଟ୍ କରିକେ ଯେ। ଆଉ ବାବୁକେ ବି ଧରିକେ ହେନ୍ତା କେହି ନିନ ଘରେ। ବେଲେ ଟିକେ ଲେଟ୍ରେ ଭିଡିଓ ଦେଲି। ଛେରଛେରା ମାନେ ଯାଇଥିଲେ ଦେଖିଲେ।